ସେଦିନ ଏମିତି କ'ଣ ଘଟିଲା ଅଘଟଣ, ଯେଉଁଥିପାଇଁ ଆମ ଖୁଦୁରୁକୁଣୀ ପୂଜା ବନ୍ଦ ହେଲା? ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ଏହି ଘଟଣା ଅଗଷ୍ଟ 24ର, ଯେଉଁଦିନ 10ଟା ବେଳକୁ ଆମେ ସବୁ ଝିଅ ରେଡ଼ି ହେଇ ଅଟୋରେ ବାହାରିଥିଲୁ ମାର୍କେଟ ଖୁଦୁରୁକୁଣୀ ପୂଜା ସପିଂ କରିବା ପାଇଁ। ସେଦିନ ନଦୀରେ ପାଣି ବି ବଢ଼ୁଥାଏ, ବର୍ଷା ପାଗ ମଧ୍ୟ ଥାଏ। ସେସବୁକୁ ଖାତିର ନ କରି ଆମେ ଯାଇ ପହଞ୍ଚିଥିଲୁ ମାର୍କେଟରେ। ଆଗେ ଜେଡ଼େସ୍ ଫ୍ୟାସନରେ ପହଞ୍ଚିଥିଲୁ ଶାଢ଼ୀ ଆଣିବାକୁ। ସେଠି ଶାଢ଼ୀ ମନକୁ ନ ଯିବାରୁ ଫେରି ଆସି ପାର୍ଲର ପାଖେ ପହଞ୍ଚିଥିଲୁ। ପୂଜା ପର୍ବ, ବାହାଘର ବା କିଛି ବି ଫଙ୍କସନ୍ ହଉ, ସବୁ ଝିଅଙ୍କର ଆଇବ୍ରୋ ସେପ୍ଟା ଆଗେ ଦରକାର। ଆମେ ସେଠି ସମସ୍ତେ ଆଇବ୍ରୋ ସେପ୍ କରିସାରି ଏମ୍ ବଜାରରେ ପହଞ୍ଚିଥିଲୁ। ସେଠି ସପିଂ କରିସାରି ବାହାରିଥିଲୁ ଡେକୋରେସନ୍ ଆଉ ପୂଜା ସାମଗ୍ରୀ କିଣିବା ପାଇଁ। ଯିବା ବାଟରେ ହଠାତ୍ ଜଣେ ଖୁଡ଼ିଙ୍କର କଲ୍ ଆସିଥିଲା କି କିଛି ବି ଜିନିଷ କିଣ ନାହିଁ, ଯେତେ ଶୀଘ୍ର ପାରୁଛ ଘରକୁ ଫେରିଆସ। ଆମେ ଜାଣିନଥିଲୁ କ'ଣ ହେଇଥିଲା, କ'ଣ ପାଇଁ ଖୁଡ଼ି କଲ୍ କରିକି ଆମକୁ ଏମିତି କହିଲେ। ଘରକୁ ଆସି ଜାଣିଲୁ ଆମ ସାହିରେ ଜଣେ ବଡ଼ ବୋଉଙ୍କର ଦେହାନ୍ତ ହେଇଗଲା। ତେଣୁ ଆମେ ଖୁଦୁରୁକୁଣୀ ପୂଜା ମଧ୍ୟ ବନ୍ଦ ହେଇଗଲା। ପୂଜା ବନ୍ଦ ହେଲା ଯେତିକି ଆମ ପାଇଁ କଷ୍ଟ, ତାଠାରୁ ବେଶୀ କଷ୍ଟ ଏଇ ବର୍ଷ ମଧ୍ୟରେ ଆମର ବହୁତ ଆତ୍ମୀୟ ଲୋକ ଆମକୁ ଛାଡ଼ି ଚାଲିଗଲେଣି। ଯାହା ହଉ, ଅଣସୁଧିଆ ସରିଲା ପରେ ଆମେ ପୁଣି ମନସ୍ଥ କଲୁ ଖୁଦୁରୁକୁଣୀ ପୂଜା କରିବାକୁ। ଯେହେତୁ ଆମର ଗୋଟିଏ ପାଳି, ନନାଙ୍କ ଠାରୁ ବୁଝି ଯେଉଁ ରବିବାର ଗ୍ରହଣ ଲାଗିବାର ଥିଲା, ସେଦିନ ପୂଜା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲୁ। ଗ୍ରହଣ ଦିନ ଖୁଦୁରୁକୁଣୀ ପୂଜା କଲୁ କି ନାହିଁ, ସେଇଟା ନେକ୍ସଟ ବ୍ଲଗ୍ରେ ସିଓର କହିବି। ଆଜି ପାଇଁ ଏଇଠି ରହିଲି। ଜୟ ମା ଖୁଦୁରୁକୁଣୀ।